ଏତେ କଥା କହୁଛୁ, ହେଲେ କାନ୍ଦୁଛୁ କାହିଁକି?
ଯୋଉଠି ବିନା ଲୁହରେ ପିଆଜ କଟେ, ଆଖିର ଲୁହ କେମିତି ରୋକିବ ବାପା? ଏ ହତଭାଗିନୀକି ଆଶୀର୍ବାଦ କର, ଏ ହତଭାଗିନୀଟା ଯେମିତି ମରି ନଯାଏ।
ନାଇଁ ରେ ମା, ଗୋଟେ ସ୍ୱପ୍ନ ଭାଙ୍ଗିଗଲା ପରେ ଆଉ ଗୋଟେ ସ୍ୱପ୍ନ ଦେଖିବାର ସାହସକୁ ଜୀବନ କହନ୍ତି। ବଦଳିଯିବ ସୁଖର ରୋଷଣୀଟା ଚଳି ହସର ଫଗୁଣ ଦିନେ ନା ଦିନେ ଆସିବ। ଏ ମା, ଆଖିରୁ ଲୁହ ପୋଛି ଦେ, କାନ୍ଦନା ରେ ମା।
ମୁଁ କଣ କାନ୍ଦୁଛି ବାପା? ମୋ ଆଖିର ଲୁହ ଗୁଡାକ ମୋର ଅପାଠୀୟ ହେଇ ବାହାରକୁ ବାହାରି ଆସୁଛି।
ଲୁହକୁ ପଥର କରିଦେ, ଛାତିକୁ ଇସ୍ପାତ କରିଦେ, ଦେଖିବୁ ସବୁ ଠିକ ହେଇଯିବ।
ବାପା, ତମରି କଥାରେ ମୁଁ ବହୁତ ଦୂରକୁ ଚାଲି ଯାଉଛି। ସେଠି ତ ତମେ ନଥିବ, କିଏ ମତେ କହିବ ମାରେ ମୁଣ୍ଡ ବିନ୍ଧୁଛି ଚିପି ଦେବି? ଆଉ ଲୁଚି ଲୁଚି କାନ୍ଦିଲା ବେଳେ କିଏ ମତେ କହିବ ଏ ମା? ଗରିବର ସାଥୀ ହଉଛି ଦୁଃଖ, ଦୁଃଖର ସାଥୀ ହଉଛି ଲୁହ। କାନ୍ଦିନା ରେ ମା, ତୋ ଆଖିର ଲୁହ ଶୋଭା ପାଉ, ତୋ ଆଖିର ଲୁହ ପୋଛି ଦେ।
କାନ୍ଦିଲେ ପରା ତୋ ଆଖି ଲୁହ ସରିଯିବ।
First of all, what went through my mind is how stupid am I to actually volunteer for this? It was unbelievably painful.
ଏ କାଇଁ ଏତେ ମଦ ଗୁଡା ପିଇ ନ୍ୟାସନାଲ ହାଇୱେ ଉପରେ ଫଡିଆ ବେଲେକି ପଡୁଛ? କୋଉ ଦିନ ଯଦି ଆନ୍ଧ୍ରା ଟ୍ରକ ଚଢିଯିବ ତାହେଲେ କଣ ହବ କହିଲ?
ମୁଁ ନ୍ୟାସନାଲ ହାଇୱେ ପଡୁଥିଲି।
ଆଉ ମୁଁ ଖାଲି ଦେଖିଦେଲି ବୋଲି ସିନା, ତା ନହେଲେ କଣ ହେଇଥାନ୍ତା କହିଲ? ଏ ଇଆଡେ ସିଆଡେ କରେ। ଇଏ ମୁଁ ତମକୁ କାହିଁକି ମଦ ପିଇବାକୁ ମନା କରୁଛି କହିଲ?
କାହିଁକି?
ମୁଁ ତମକୁ ମୋ ଭଡାଟିଆ ନୁହଁ, ମୁଁ ତମକୁ ମୋ ଭାଇ ଆଖିରେ ଦେଖୁଛି। ଇଏ ମୋର ଏତେ ଦିନର ଇଚ୍ଛା ଆଜି ପୂରଣ ହବ ନା?
ତମ ଇଚ୍ଛା।
15 ବର୍ଷ ତଳେ ମୋ ମାଇକିନାଟା ମରିଗଲା, ଆଉ ସେଇ ଦିନଠୁ ଶୁଖିଲା ଠକ ଠକ। ଏଇ 8 ବର୍ଷ ତଳେ ଛୁଚିଆ ବାଡିରୁ ବାଡି କାଟିକି ଫେରୁଛି, ଆଉ ଦେଖିଲି କି ଗୋଟେ ଆସୁଛି, ଆଉ ମାଟି ଗଲି ତା ପାଖକୁ। ଆଉ ଦେଖିଲା ବେଳକୁ ସେ ଛୁଚିଆ ପ୍ରଧାନ ମାଇପ, ଗୋରା ତକ ତକ ଚେହେରା, ବାଇଗଣ ପଲେଇ ଆମ୍ବ ଭଳିଆ ଥଲ ଥଲ ତାର ଦିଟା ଗାଲ। ଓ ତାକୁ ଦେଖିକି ତ ମୁଁ ଆଉ ସମ୍ଭାଳି ପାରିଲିନି। ଆଉ ଇଏ ସନ୍ଧ୍ୟା ବେଳ କେହି କିଛି ଦେଖିବା ପୂର୍ବରୁ ପଛପଟକୁ ଉଠେଇ ପକେଇଲି।
ସେ ପାଟି କରିଦବ।
ପାଟି ସେ ଖାଲି ଏତିକି କହିଛି, ହଇଲୋ ଦୌଡ଼ି ଆସ। ତାପରେ ତ ଖାଲି ଦୁଲଦୁଲଗିରି ଦୁଲଦୁଲଗିରି ଦୁଲଦୁଲଗିରି।
ମାଇଲା କିଏ?
ସେ ଛୁଚିଆ ପ୍ରଧାନ ଆମ୍ବ ତୋଳୁଥିଲା, ୟା ପାଟି ଶୁଣିକି ତ ଖାପୁକିନି ଡେଇଁଲା। ଇଏ ମୋଟା ଏତେ ଲମ୍ବା ଆମ୍ବ ଗିଲା ଗୋଟା ଦେଲା ପାହାର, ମୋର ଫାଟିଗଲା।
କଣ ମୁଣ୍ଡ?
ମୁଣ୍ଡ ନୁହଁ, ମୋ ବାଡି ଦେଖି ପଛ ପାଟି ଛତର ଛା। ଇଏ ଆଜି ଆଉ ସେମିତି କିଛି ହବନି ତ?
ବର୍ଷ ଯାଇ ଘର ଭଡା ନେବି ନା ଡେଲି ପିଇବାକୁ ଦେବି। ଡେଲି ଡେଲି ପିଇବାକୁ। ତମ ସ୍ତ୍ରୀକି ଟିକେ ଡାକିଦିଏ, ତାକୁ ବି କହିଦବ ଯେ ନାଇଁ ମୁଁ ଘର ଭଡା ନେବିନି।
ମୋ ସ୍ତ୍ରୀକୁ ଡାକିଦେବି?
ହଁ ହଁ
ତମେ ଏଇଠି ଥା, ମୁଁ ମୋ ସ୍ତ୍ରୀକୁ ଡାକି ଦଉଛି।
ହଁ, ଯା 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 ଯା। ମୁଁ ଅଲରାଉଣ୍ଡର ଅଗସ୍ତିଆ, ଅଗସ୍ତିଆ, ଅଗସ୍ତିଆ। କମେଡି କରେ, କ୍ୟାରେକ୍ଟର ବି କରେ, ଆଉ ଭିଲିଆନ ରୋଲ ଜବରଦସ୍ତ ଜବରଦସ୍ତ। ରେଡି ହେଇଯା ଅଲରାଉଣ୍ଡର, ରେଡି ହେଇଯା। ଇଏ 15 ବର୍ଷ ପରେ ତ ଢିକି ଆଜି ଧାନ କୁଟିବ। ଇଏ ଭାଇ, ଇଏ ଟିକେ ସ୍ୱର ଦେଲ। ଇଏ ଢିକି ଦେ ଦୁଲୁକେଇଲୋ ସମା କୁଟେ ଧାନ, ଏ ସମା କୁଟେ ଧାନ। ଇଏ ଢିକି ଦେ ଦୁଲୁକେଇଲୋ ସମା କୁଟେ ଧାନ, ସମା କୁଟେ ଧାନ।
ଆଜ୍ଞା ନମସ୍କାର।
ଘର ଭଡା ନେବିନି, ମାଗଣା ରହିବ, ଲାଇଫ ଟାଇମ ଫ୍ରି।
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ବାବୁ, ଆପଣଙ୍କ ଯୋଗୁଁ ତ ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ଖଣ୍ଡେ ପାଇପାରିଲୁ।
ଏଇଆ ମୁଁ କିଏ ତେଲ କରୁଛି, ସେ ଜଣେ, ସେ ମତେ ଦଉଛି, ମୁଁ ଆଣିକି ତମକୁ ଦେଇ ଦଉଛି। ଏଠି ଶୁଣ, ଘର ଭଡା ନେବିନି, ମାଗଣା ରହିବ। ତମ ସ୍ୱାମୀର ଚାକିରି ପଳେଇଛି, କେସ୍ ଲାଗିଛି। ଆମ ଭଉଣୀଟା ହଉଛି ଓକିଲ, କେସ୍ଟା ଯାଇକି ତାରି ପାଖରେ ପଡିଛି। କେସ୍ ବାବଦକୁ 5 ଲକ୍ଷ ଟଙ୍କା ଦରକାର। ମୁଁ ତମ ସ୍ୱାମୀକି କହିଦେବି ଟଙ୍କାଟିଏ ଦବନି, କେସ୍ ଜିତିବା ଦାୟିତ୍ୱ ହଉଛି ମୋର।
ଆପଣ ସତ କହୁଛନ୍ତି?
ବିଦାୟ, ମୋ ଜୀବନରେ ମିଛ ମୋର ନାହିଁ। ଇଏ ତମ ଦେହ
ସେତିକି କରିଦିଅନ୍ତୁ ଆଜ୍ଞା, ସେତିକି କରିଦିଅନ୍ତୁ। କଥା କଣ କି ଚାକିରିଟା ଚାଲି ଯାଇଛି ବୋଲି ତାଙ୍କ ମୁଣ୍ଡ କାମ କରୁନି। ଓହୋ, ମଦ ଗୁଡାକ ପିଉଛନ୍ତି, ଘରେ ବୁଢା ବାପଟା ମେଡିକାଲରେ ସୁଇପର କାମ କରୁଛନ୍ତି। ଚାକିରିଟା ଫେରି ଆସିଲେ ଆମ ହସ ଖୁସିର ସଂସାର ପୁଣି ଫେରି ଆସନ୍ତା ଆଜ୍ଞା।
ଆସନ୍ତା ନୁହଁ, ଆସିଗଲା। ତମେ ଖାଲି ମୋ ଉପରେ ଟିକେ ଭରସା ରଖ। ତମକୁ ଏ ଘରେ ମାଗଣା ରହିବାକୁ ଦେବି ମୁଁ, ତମ ସ୍ୱାମୀର ଚାକିରି କରିଦେବି ମୁଁ। ଏ ତମେ ଖାଲି ମୋ କଥା ଟିକେ ବୁଝୁଥିବ।
କହୁନାହାନ୍ତି ଆଜ୍ଞା। ହଁ, ଯଦି ଆପଣ କହିବେ ଆପଣଙ୍କ ଘରେ ମୁଁ ଚାକରାଣୀ କାମ କରିବି।
ଚାକରାଣୀ ପୁଣି ତମେ?
କରୁଥିଲି ଆଜ୍ଞା, ୟା ପୂର୍ବରୁ ଜଣେ ବାବୁଙ୍କ ଘରେ ମୁଁ ଚାକରାଣୀ କାମ କରୁଥିଲି, ହେଲେ ସେ ବାବୁ ତ ବାହାରକୁ ଚାଲିଗଲେ, ମୋ ଚାକିରିଟା ବି ଚାଲିଗଲା।
ହଁ ହଁ, ଆଚ୍ଛା।
ଯଦି ଆପଣ କହିବେ ଆପଣଙ୍କ ଘରେ ମୁଁ ଚାକରାଣୀ କାମ କରିବି, ଗୋଟିଏ ହେଲେ ଟଙ୍କା ନେବିନି ବାବୁ। ବାବୁ, ଆପଣ ମୋ ପାଇଁ ଏତେ ସବୁ କଲେ, ମୁଁ ଆପଣଙ୍କ ପାଇଁ ଏତିକି କରିପାରିବିନି?
ଆରେ ତମେ ପାରିବନି।
କାହିଁ ପାରିବିନି?
ଆମର 7 ମହଲା ଘର, ପୁରା ଉପର ମହଲା ଆମେ ରହୁଛୁ। ତମେ ଏତେ ବାଟ ଚଢି ପାରିବନି, ତମ ପାଦ ସମ୍ଭାଳିବନି। ତମ ପାଦଟା ଏ ଶଳା ପାଦଟା ଯେମିତି ହେଇଛି ପାଉଁଜି ଭଳିଆ ନା, ତମେ ପାରିବନି। ଆମ ଘରେ 57 ଜଣ ଲୋକ, ଏଇ ଏତେ ବଡ ହାଣ୍ଡିରେ ରୋଷେଇ ହଉଛି। ସେ ଯୋଉ ହାଣ୍ଡିରେ ତମେ ଟେକି ପାରିବ? ତମ ଅଣ୍ଟା ସମ୍ଭାଳିବ ନା? ତମ ଅଣ୍ଟା ସମ୍ଭାଳିବ? ତମ ଅଣ୍ଟାଟା ଇଏ ଅଣ୍ଟାଟା ଯେମିତି ହେଇଛି ଭାତ ହାଣ୍ଡି କଣ, ଏ ଶଳା ଗନ୍ଧମାର୍ଦନ ପର୍ବତ ଓଜନ ସମ୍ଭାଳିବ? ଆଚ୍ଛା, ମୋର କାଇଁ ଡାଉଟ ହଉଛି, ତମ ଅଣ୍ଟା ସମ୍ଭାଳିବ କି ମୁଁ ଟିକେ ଚିପିକି ଦେଖିବି କି? ମୁଁ ଟିକେ ଦେଖୁଛି।
ବାବୁ
ଘର ଭଡା ନେବିନି, ମାଗଣା ରହିବ, ଲାଇଫ ଟାଇମ ଫ୍ରି।
ମାନେ
15 ବର୍ଷ ତଳେ ମାଇକିନାଟା ମୋର ମରିଗଲା, ସେଇ ଦିନଠୁ ଶୁଖିଲା କାଠ ହେଇଯାଇଛି। ଏଇ 8 ବର୍ଷ ତଳେ ଯାଇଥିଲି ଗୋଟେ ମାଇକିନା କୁଣ୍ଢେଇଲେ ଆମ୍ବ କିଳାରେ ପାହାର ଖାଇକି ଆଇଛି। ଇଏ ତମେ ତ ଅଛ, ମୋ କଥା ଟିକେ ବୁଝିବ।
ଏଇ, ଭଲରେ ଏଠୁ ଯାଅ, ଭଲରେ ଏଠୁ ଯାଅ କହୁଛି। ଏ ଭଲରେ ଏଠୁ ଯାଅ କହୁଛି।
6 ମାସର ଘର ଭଡା ବାକି, ଏବେ କରିବିନି। ମୋର ତମ ଦେହ ଉପରେ ପ୍ରବଳ ଲୋଭ ଅଛି। ମତେ ଟିକେ ଦୟା କର, ମତେ ଟିକେ ଦୟା କର, ମତେ ଟିକେ ଦୟା କର। ତମେ ତ ଦୟାର ସାଗର। ଇଏ ତମେ ଯେମିତି ଦୟା କଲ, କେହି କାହାରିକି କରିନଥିବେ।
ଭଲରେ ଏଠୁ ଯିବୁ ନା ମୁଣ୍ଡି ଝାଡୁ ବାହାର ଖାଇବୁ? କଣ ଭାବିଛୁ ମତେ? କଣ ଭାବିଛୁ? ମୁଁ ଗରିବ, ମୋ ସ୍ୱାମୀ ବେକାର, 6 ମାସ ହେଲା ଘର ଭଡା ଦିଆଯାଇନି ବୋଲି ତୁ ମୋ ଇଜ୍ଜତ ନେବା ପାଇଁ ଚେଷ୍ଟା
ଇଏ ତ ଇଜ୍ଜତର ମୂଲ୍ୟ ଏଠି କେତେ ଟଙ୍କା କି?
ମାନେ?
ପର ଘରେ କାମ କରୁଛୁ କାମ ବାଲି, ସ୍ୱାମୀଟା ତ ତୋର ଡେଲି ମଦ ପିଉଛି, କେତେବେଳେ ରାସ୍ତା କଡ଼େ ତ କେତେବେଳେ ଫୁଟପାଥରେ ପଡି ଫୁ ଫୁ ହଉଛୁ। ଆଉ ତୁ ତ ସାଉଥ ସିନେମାର ହିରୋଇନ ଭଳିଆ ହେଇଛୁ। ମୁଁ ଟିକେ ହୁକ ପକେଇବି ନା?
ବାବୁ
ଅଲରାଉଣ୍ଡର ଅବଶ୍ୟ କମେଡି କରେ, କ୍ୟାରେକ୍ଟର ବି କରେ, ଆଉ ମୋ ଭିଲିଆନ ରୋଲ ଜବରଦସ୍ତ ହିରୋ ଷ୍ଟାଇଲରେ ବୁଝେଇଲି, ବୁଝିଲୁ? ଏବେ ଖାଲି ମୋ ଭିଲିଆନ ରୋଲ ଦେଖିବୁ ଲୋ ମାଇକି ଦିଆ। ଭାଇ, ମୋ କମନ ମ୍ୟୁଜିକ ବାଲା। ଓ ଚନ୍ଦ୍ରବାବୁ, ଓ ଘର ଭଡା ତ ଦେଇପାରୁନ, ପାଖରେ ତ ପଇସା ନାହିଁ। ଇଏ ସ୍ତ୍ରୀ କି ଆଣିକି କୋଉ କମ୍ପାନୀ ହର୍ଲିକ୍ସ ଦଉଛ ବା? ଶଳା ତା ହାତ ଏତେ ଟାଣ।
ସତିଆ, ତମେ ତାଙ୍କ ଉପରକୁ ହାତ ଉଠେଇଦେଲ।
ଇଏ ଥରେ ନୁହଁ, ଦିଥର। ଶଳା ମୁଁ ଭାବୁଛି ମୁଁ ମେନ୍ ଲାଇନରେ ଯାଉଛି, ଦେଖିଲା କେତେ ରୁଟ୍ ଲାଇନରେ ପଶିଗଲି। ଶଳା କି ଦୁଃଖ ଜଳରେ, ଶଳା ମାଇକିନା ଲୋକଙ୍କ ହାତ ଏତେ ଟାଣ।
ମୋ ସ୍ତ୍ରୀ ଭୁଲ କରିଛି, ଶାସ୍ତି ପାଇବ ସେ, କ୍ଷମା ମାଗିବ।
ହଁ, ପାଇବ।
ଚନ୍ଦ୍ର,
ତମ ସ୍ୱାମୀ, ମୁଁ ତମ ସ୍ୱାମୀ କହୁଛି, ଯେତିକି ମାରିଛ ସେତିକି ଖାଇବ। ଅଗସ୍ତ୍ୟ ବାବୁଙ୍କୁ ତମେ ଯେତିକି ଟା ମାରିଛ, ସେ ଗଣି ଗଣି ତମକୁ ସେତିକି ମାରିବେ।
ନା ନା ନା, ସେମିତି ହେଇପାରିବନି। 6 ମାସର ଘର ଭଡା ବାକି, ମାସକୁ ଗୋଟାଏ ମାଡ଼ ହେଲେ 6 ମାସରେ 6ଟା ମାଡ଼। 17,000 ମଦ ବାକି, 1000 କେ ଗୋଟେ ମାଡ଼ ହେଲେ 17,000 17ଟା ମାଡ଼, 17 6 23। ତୋ ମାଇପ ମାରିଛି 2ଟା, ମାରିବି ତ 25ଟା ମାରିବି, ନ 2ଟା କବ ଭଲ। ବାସ।
ଆଉ ଠିଆ ହେଲ କାହିଁକି? ଯାଅ, ମେଡି ବସ୍ତା ବି ପ୍ୟାକ୍ କର। ଏବେ ତମ ପାଇଁ ମତେ ଫୁଟପାଥରେ ଶୋଇବାକୁ ପଡିବ।
ମାରନ୍ତୁ ବାବୁ, 25 ଚାପୁଡ଼ା କାହିଁକି?
ଆପଣଙ୍କ ମନ ଶାନ୍ତି ହେଲା ଯାଏ ମତେ ମାରନ୍ତୁ। ମୋ ସ୍ୱାମୀ କଣ କହିଗଲେ ଆପଣ କଣ କିଛି ଶୁଣିପାରିଲେ? ମୋ ପାଇଁ ଫୁଟପାଥରେ ଶୋଇବେ, ଭୋକ ଉପାସରେ ରହିବେ, ସ୍ତ୍ରୀ ହେଇ ଏ କଥା କେମିତି ସହିବି ବାବୁ? ବାବୁ, ମୋ ସମ୍ମାନ ବଞ୍ଚେଇବା ପାଇଁ ଯଦି ଆପଣଙ୍କ ହାତ ଉଠେଇ କିଛି ବାବୁ କହିଛନ୍ତି, ତାହେଲେ ତ ମୋର ଶାସ୍ତି ପାଇବା କଥା ନା। ହେଲେ ଆପଣଙ୍କୁ ଅନୁରୋଧ କରୁଛି ବାବୁ, ଆପଣ ଏ ଘରୁ ମତେ ତଡ଼ି ଦିଅନ୍ତୁନି, ତଡ଼ି ଦିଅନ୍ତୁନି।
ଇରେ ମୁଁ ରାଗି ନାହିଁ, ଇଏ ମୋର ତମ ଦେହ ଉପରେ ଟିକେ ଲୋଭ ଅଛି। ମତେ ଟିକେ ଦୟା କର, ମତେ ଟିକେ ଦୟା କର। ଓ ବାବୁ, ଏ ତମେ କିଏ? ମତେ କାଇଁ ମାରିଲ?
ଆହୁରି ମତେ ତୁ ମାରିବି କାହିଁକି?
ହଁ,
ଓ ବାବୁ, ତମେ କେତେ ବଡ ଭଦ୍ର, ଗୋଟେ ଭଦ୍ର ମହିଳା ଘରେ ବସି ତାକୁ ଏମିତି ବ୍ୟବହାର କରିବାକୁ ତମକୁ ଟିକେ ଲାଜ ଲାଗୁନି?
କାଇଁ କହିଛି? ହଁ,
ପୁରୁଷ ନାରୀ ଉପରେ ହାତ ଉଠାଉଛ। ଆରେ ତମେ ପୁରୁଷ ନା ନପୁଂସକ?
6 ମାସର ଘରଭଡ଼ା ବାକି, 17,000 ମଦ ବାକି, ନା କାହିଁକି ମାରୁଛ?
ତମେ ଗୋଟେ ନାରୀକୁ ମାଡ଼ ମାରିବ।
15 ବର୍ଷ ଧରି ହିରୋ ଭଳିଆ ଚାଲିଥିଲି। ଏବେ ଆସିଥିଲି ଯୋଡ଼ାଏ ଚୁମା ଖାଇବି ବୋଲି, ଚୁମା ତ ଖାଇଲିନି, ଦିଟା ଥାପଡ଼ ଖାଇଲି। କିନ୍ତୁ ଏ ଶାଲିକି ଆଜି ମାରିବି। ମୋର ଯଦି ମନସ୍କାମନା ପୂର୍ଣ୍ଣ ନହେଲା, କିନ୍ତୁ ଏଇଟାକୁ ଆଜି ମାରିବି, ମାରିବି।
ନିଅ 50,000।
50,000।
ଘରେ ତମ ସ୍ତ୍ରୀ ଅଛି,
ସିଏ ଥିଲେ ମୁଁ ଏଠିକି ଆସିଥାନ୍ତି।
ଝିଅ ଅଛି,
ଆ ଗଛ ନାହିଁ ଫଳ ଆସିବ କୋଉଠୁ?
ତାହେଲେ ଘରେ ତୁମ ଭଉଣୀ ଥିବ ନା?
ସିଏ ଘରେ ଅଛି।
ସେ 50,000 ରଖ, ତମ ଭଉଣୀକି ମୋ ପାଖକୁ ପଠେଇଦେବ, ଗଣି ଗଣି 50ଟା କି ଦେବି।
ହଁ,
ଚାଲି ଯା ଏଠୁ, ନହେଲେ ମୋ ମୁହଁରେ ଦେଖେଇଦେବି ରେ ପୁଅ।
ଶଳା ପ୍ରଥମ ସିନ୍ରୁ ହିରୋ ହାତରୁ ହେଲିଆଲ ମାଡ଼ ଖାଇବ ଇଏ ଶଳା ଲଜ୍ଜା ବେ।
ସତ୍ୟା, ଏ ବାବୁ,
ଚନ୍ଦ୍ର ମହାପାତ୍ର, ସତିଆର ସ୍ୱାମୀ।
ଆରେ ତମେ ଏଠି ଠିଆ ହେଇଛ ଅଥଚ ସେ
ଏଇଟା ମୋ ଘର, ମୋ ଘର ପର୍ସନାଲ ମ୍ୟାଟରରେ ମୁଣ୍ଡ ଖେଳାଇବାକୁ ତମେ କିଏ? Who are you?
ସତିଆ, ଶୁଣିଥିଲି ସ୍ତ୍ରୀ ପାଇଁ ସ୍ୱାମୀ ହଉଛି ଦେବତା। ଆରେ ତୋ ସ୍ୱାମୀ ତ ଦେବତା ନୁହନ୍ତି, ତାଙ୍କ ଠାରୁ ବି ମହାନ। ଆରେ ଏମିତି ସ୍ୱାମୀ ତ କୋଉ ପୁରାଣରେ ଖୋଜିଲେ ମିଳିବନି।
ଏ ମିଷ୍ଟର, ତମେ ତମ ସୀମା ଡେଉଛ। ଏ କୋଉ କଥା କହୁଛ? ଏ ଦେଇପାରିବ ଟଙ୍କା, ଟଙ୍କା ଦେଇପାରିବ ଟଙ୍କା।
ଟଙ୍କା? ଆରେ ସାମାନ୍ୟ ଟଙ୍କା ପାଇଁ ଗୋଟେ ପରପୁରୁଷ ତମ ସ୍ତ୍ରୀକି ମାଡ଼ ମାରୁଛି, ତମେ ଚୁପଚାପ ଏଠି ଠିଆ ହେଇଛ। ଆରେ ଏଇ ତମ ପୁରୁଷ ପଡ଼ିଆ, ଏଇ ତମ ସ୍ୱାମୀ ପଡ଼ିଆ।
ପରିସ୍ଥିତି ବାଧ୍ୟ କରିଛି ବାବୁ।
ପରିସ୍ଥିତି?
ହଁ ବାବୁ, ପରିସ୍ଥିତି। 6 ମାସ ହେଲା ଘର ଭଡ଼ା ଦିଆଯାଇନି। ଏ ଘର ମାଲିକ ପ୍ରତି ମୁହୂର୍ତ୍ତରେ ବେଜିତ କରୁଛି, ଏ ଘରେ ଥାଇବି ଓଳିଏ ଖାଇଲେ ଦି ଓଳା ଉପାସ। ଏତେ ପରେ ବି ଆମେ ଅବାଟକୁ ଯିବା ପାଇଁ ବାଧ୍ୟ ହବୁ ନା?
ଏ ସତିଆ, ତୋର କେତେ ଟଙ୍କା ଦରକାର? ସବୁ ଟଙ୍କା ମୁଁ ଦେବି।
ହେଲେ ବାବୁ, ଆପଣଙ୍କ ଟଙ୍କାରେ ଆମେ କେତେ ଦିନ ଚଳିବୁ? ତା ଛଡ଼ା ମୁଁ ତ ଆପଣଙ୍କ ଘରେ କାମ କରୁନି, ଆପଣ ମତେ ଏତେ ଗୁଡ଼ାଏ ଟଙ୍କା ଦେବେ କାହିଁକି?
ସତିଆ, ଆରେ ଆମେ ଏବେ ଘରକୁ ଫେରି ଆସିଛୁ। ଘରେ ପହଞ୍ଚୁ ପହଞ୍ଚୁ ତୋ ବାବାଣୀ ତୋ ପାଖକୁ ପଠେଇଲା। ତୁ ବର୍ତ୍ତମାନ ତୋ ବାବାଣୀ ପାଖରେ ରହିବା ନିହାତି ଦରକାର।
କାହିଁକି?
କାହିଁକି ଜାଣିଛୁ? ତୋ ବାବାଣୀ ନା, ତୋ ବାବାଣୀ ଏବେ ମା ହବାକୁ ଯାଉଛି।
ବାବୁ, ଆପଣ ସତ କହୁଛନ୍ତି? ସତ କହୁଛନ୍ତି ନା? ମା ମୋର ମା ହବାକୁ ଯାଉଛନ୍ତି। ହେ ମା ତାରିଣୀ, ତମକୁ କୋଟି କୋଟି ମୁଣ୍ଡିଆ ଲୋ ମା, କୋଟି କୋଟି ମୁଣ୍ଡିଆ। ଏତେ ଦିନ ପରେ ମୋ ଡାକ ଶୁଣିଛ, ମୋ ମା ମା ହବାକୁ ଯାଉଛନ୍ତି। ଚାଲନ୍ତୁ ବାବୁ, ଏଇ ମୁହୂର୍ତ୍ତରେ ମୁଁ ଆପଣଙ୍କ ସହିତ ଯିବି। ଚାଲନ୍ତୁ ବାବୁ, ଚାଲନ୍ତୁ।
ରହିଯାଅ, ଦରମା ଛାଡ଼ିକି 20,000 ଏକ୍ସଟ୍ରା। କଣ ବୁଝିପାରିଲେ? ଆରେ ସତିଆ ଯେତେ ଦରମା ପାଉଛି ପାଉ, କିନ୍ତୁ ମୋର 20,000 ଏକ୍ସଟ୍ରା। କଣ ବୁଝିପାରୁନାହାନ୍ତି? ଆରେ ମୋ ସ୍ତ୍ରୀ ଆପଣଙ୍କ ଘରେ ଚାକିରି କରିବ, ଆପଣଙ୍କ ସ୍ତ୍ରୀ ରେଷ୍ଟ ନବ, ଆଉ ସତିଆ ଯେତେବେଳେ ସୁନ୍ଦରୀ ଆପଣଙ୍କ ସେବା କରିବ, ଏକ୍ସଟ୍ରା 20,000 ଲାଗିବ ନା?
ଥାଉ ବାବୁ, କିଛି କୁହନ୍ତୁନି। କଥା ଗୁଡ଼ିକ ମଦ ପିଇ ପିଇ ତାଙ୍କ ମୁଣ୍ଡ କାମ
ମୋ ଗାଡ଼ି ଅଛି ତ।
ନୂଆ ଗାଡ଼ିଟା ଯେତେ ଡ୍ରାଇଭିଂ କରିବାର ଅଛି କରନ୍ତୁ, ହେଲେ ସିଟ୍ ବେଲ୍ଟଟା ବାନ୍ଧିବାକୁ ଯେମିତି ନ ଭୁଲନ୍ତୁ।
ବାଟରେ ଯୋଉ ଏ ବାବୁ ଗଲେ,
ଈଶ୍ୱର, ଭଗବାନ, ଗଡ।
ତୁ କଣ କହୁଛୁ? ମୁଁ ତୋ କଥା କିଛି ବୁଝିପାରୁନି।
ମୁଁ ସତ କହୁଛି ବାବା, ଭୋକିଲା ପେଟକୁ ଭାତ, ମୁଣ୍ଡ ଉପରକୁ ଛାତ, ଆଉ ପିଇବାକୁ ଯିଏ ମଦ ଦିଅନ୍ତି ସେ ଈଶ୍ୱର ନୁହନ୍ତି ତ ଆଉ କଣ?
ତୁ ଆଜି ପୁଣି ମଦ ପିଇଛୁ?
ମୁଁ ଆସନ୍ତାକାଲି ପିଇବି, ମୁଁ କଣ କହିଛି?
ତା ବୋଲି ସ୍ତ୍ରୀ ରୋଜଗାରରେ ମଦ ପିଇବୁ?
କିଏ କହିଲା? ସ୍ୱାମୀ ରୋଜଗାରରେ ସ୍ତ୍ରୀ ଚଳିବ, ସ୍ତ୍ରୀ ରୋଜଗାରରେ ସ୍ୱାମୀ ଚଳିବନି?
ଏ ଚନ୍ଦ୍ର, ତୁ ସ୍ୱାମୀ ନା ଶୈତାନ? ଆରେ ସ୍ତ୍ରୀ ପରା ଘରର ଲକ୍ଷ୍ମୀ।
ଲକ୍ଷ୍ମୀ, ଏଇ ଲକ୍ଷ୍ମୀଟା ଏ ଘରକୁ ଆସିଲା ବେଳକୁ ମୋ ଦାଣ୍ଡର ଭିକାରୀ ହେଇଯାଇଛି। ଆକୁ ବାହାରିଲା ବେଳକୁ ମୋ ଭବିଷ୍ୟତ ପୁରା ଅନ୍ଧାର, ମୋ ଚାକିରି ଚାଲିଗଲା। ଏଇଟା ଲକ୍ଷ୍ମୀ ନୁହେଁ ବାବା, ଏଇଟା ଡାହାଣୀ।
ମୁଁ ଯିବି ବାପା, ମୁଁ ଯିବି।
ଯିବୁ? କୁଆଡେ ଯିବୁ?
ସେଇ ବାବୁଙ୍କ ଘରକୁ। ବାବୁଙ୍କୁ ଚାହା ଦେବି, ବାବୁଆଣୀକୁ ମେଡିସିନ ଦେବି, ବାବୁଙ୍କୁ ବୁଟ ପଲିସ କରିବି, ବାବୁଆଣୀଙ୍କ ପାଲଟା ଲୁଗା ବି ଧୋଇବି।
ତା ମାନେ?
ଜାଣିଛ ନା ବାପା, ଏଇ ଚାକରାଣୀ କାମଟା ମତେ ଯେତିକି କଷ୍ଟ ଦିଏନି, ଗୋଟାଏ କଥା ମତେ ଭାରି ବାଧେ। ଯେତେବେଳେ ବାବୁଙ୍କ ଘରକୁ ଆସିଥିବା ଗେଷ୍ଟ ମାନେ କୁହନ୍ତି, ତୁମ ଚାକରାଣୀଟା ଭାରି ଭଲ।
ମାରେ, ତୁ ପୁଣି ପର ଘରେ ଚାକରାଣୀ କାମ କରିବୁ?
ବହୁରାଣୀ ହବାର ଭାଗ୍ୟ ସମସ୍ତଙ୍କ ଭାଗ୍ୟରେ ନଥାଏ ବାପା। ତା ଛଡା ହାତ ପାପୁଲିର ରେଖା, ହାତ ପାପୁଲିର ରେଖା ଲେଖିଲା ବେଳେ ଈଶ୍ୱରଙ୍କ କଲମରୁ ବୋଧେ କାଳି ସରି ଯାଇଥିଲା, ଯୋଉଥିପାଇଁ କି ଦୁଃଖ ଗୁଡା ଲେଖା ହେଲା ଆଉ ସୁଖ ଗୁଡାକ ସ୍ପଷ୍ଟ ହେଇ ରହିଗଲା। ଏଇ ଦେଖୁନ ବାପା, ପିଲାଟିଆ ଦିନରୁ ଆଜି ପର୍ଯ୍ୟନ୍ତ ମୋ ଜୀବନରେ ଦୁଃଖ ହିଁ ଦୁଃଖ। ଏ ପିଲାଟି ବେଳୁ ମାକୁ ଖାଇ, ମାକୁ ଝୁରି ଝୁରି ବାପା ଚାଲିଗଲେ। ମାମୁଁ ଘରେ ବଢିଲି ଯେ ଭାତ ଅଳପକୁ ମାଡ଼ ଅଧିକ। ଭଲ ପାଇବା ଥିଲି, ଏଠି ସ୍ୱାମୀ ପଡ଼ିଆ କମ, ଶତ୍ରୁ ପଡ଼ିଆ ଅଧିକ। ତମେ କହୁନ ବାପା, ଏତେ ପରେ ବି ମୋ ଜୀବନରେ ସୁଖ ଆସିବ କୋଉଠୁ?
ନାଇଁ ନାଇଁ, ତୁ କୁଆଡେ ଯିବୁନି, ତୁ ମୋରି ପାଖରେ ରହିବୁ। ମୁଁ ପର ଘରେ ମୂଲ ଲାଗି ତୋତେ ପୋଷିବି।
ତମେ କିଏ?
ଚନ୍ଦ୍ର, ତୁ ମତେ ଚିହ୍ନି ପାରୁନୁ?
ମୋର ତ ଡାଉଟ ହଉଛି, ତମେ ସମ୍ପର୍କରେ ଶ୍ୱଶୁର ବୋହୂ ନା ଆଉ କିଛି?
ଏ ଚନ୍ଦ୍ର,
ସେ ତ ପ୍ରେମ ତମକୁ ବସେଇ ଦେଇନି ତ। ବାପା ହେଇ ପୁଅର ହଉନ।
ଏ ଚନ୍ଦ୍ର, ତୁ ମଦ ନିଶାରେ ନ୍ୟାୟ ଅନ୍ୟାୟ ଭୁଲି ଯାଉଛୁ।
ଚନ୍ଦ୍ର, ତମେ ବାପାଙ୍କୁ ଏମିତି କଣ କହୁଛ? ଆରେ ତମେ ମଣିଷ ନା ପଶୁ?
ମତେ ଗାଳି କେ
ଆରେ ମରିଯିବ ସେ।
ମରି ଯାଉ ସେଇଟା। ୟାର ମରିଯିବା ଉଚିତ। ୟାରି ପାଇଁ ଏ ଚନ୍ଦ୍ର ମହାପାତ୍ରଟା ମରି ପାରୁଛି ନା ବଞ୍ଚି ପାରୁଛି, ହସି ପାରୁଛି ନା କାନ୍ଦି ପାରୁଛି। ମୋର ଦୋଷଟା ହେଲା ଏ ପର୍ଯ୍ୟନ୍ତ ଏ ଘରୁ ନ ଯାଇ ଅଛି କାଇଁ। ଏସବ ଘରକୁ ଫେରିଲା ବେଳେ ତୁ ଯଦି ଥାଉ, ଏ ଘରୁ ଗୋଟେ ଶବ ଉଠିବ, ସେ ଶବ ମୋର ନହେଲେ।